Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ରିଜନିଂର ସେକେଣ୍ଡ କ୍ଲାସ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ଲାସ୍ ଆପଣଙ୍କର ସିରିଜ୍ର ଥିଲା। ସେକେଣ୍ଡ କ୍ଲାସ୍ରେ ଆମେ ଡିରେକ୍ସନ୍ ସେନ୍ସ ଟେଷ୍ଟରୁ ଇମ୍ପୋର୍ଟାଣ୍ଟ କନସେପ୍ଟ ଏବଂ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାଫଳରେ ଆପଣଙ୍କୁ ଡିରେକ୍ସନ୍ ସେନ୍ସ ଟେଷ୍ଟରୁ ଯେଉଁଟା ବି ଆପଣଙ୍କର ଗୋଟେ ଦୁଇଟି କୋଶ୍ଚିନ୍ ଯେଉଁ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, ଆପଣମାନେ ଫୁଲ୍ ମାର୍କ ଧରିକି ହିଁ ଆସିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେସନ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ମୁଁ ଆଶା କରି ଆପଣମାନେ ଭିଡ଼ିଓଟିକୁ ସମସ୍ତେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଇଆରବି ଓଏସ୍ଏବି ହେଲା, ଓଡ଼ିଶା ପୋଲିସ ହେଲା, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତ ଏଇ ଯେଉଁ ଗୋଟିଏ ଭିଡ଼ିଓ ଆପଣମାନେ ଭଲରେ ଦେଖନ୍ତୁ ଆଉ ଯାହା ବି ଆପଣଙ୍କୁ କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଉଛି, ସେଇ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ଏକ୍ଜାମ୍ରେ 100% ଏଇଭଳି ହିଁ ଏଇ ଲେବୁଲର କୋଶ୍ଚିନ୍ ଆସିବ ଆଉ ଏଇ ଟାଇପ୍ର ହିଁ ଆସିବ। ତେଣୁକରି ପ୍ରଥମେ ଆପଣମାନେ ଆମେ କନସେପ୍ଟଟିକୁ ବୁଝିଦେବା, ତାପରେ ଯାଇକି ଆମେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଆପଣମାନେ ଆରାମସେ, ମୁଁ କହୁଛି ଆପଣ, ମୁଁ କୋଶ୍ଚିନ୍ ଆପଣଙ୍କୁ କରିବିନି, ଆପଣମାନେ ନିଜେ କୋଶ୍ଚିନ୍ କରିକି ତାର ଆନ୍ସରଟି ଆପଣମାନେ ନିଜେ କହିବେ। ତ ଚାଲନ୍ତୁ, ଆମେ ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମର କନସେପ୍ଟ କ'ଣ ଦେଲା ନା ଆମର ଯୋଉ ରହିଲା ଡିରେକ୍ସନ ସେନ୍ସ ଟେଷ୍ଟରେ ପ୍ରଥମେ ଆମେ ଜାଣିବା ଦରକାର ଆମର କ'ଣ କ'ଣ ଡିରେକ୍ସନ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମେନ୍ ଡିରେକ୍ସନ କେତେଟା ଅଛି ନା ଚାରିଟା ଆମର ମେନ୍ ଡିରେକ୍ସନ ଅଛି। କୋରା କୋରା ନା ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଚାରିଟା ହଉଛି ଆମର କ'ଣ ନା ଚାରିଟା ମେନ୍ ଡିରେକ୍ସନ। ଆଉ ଆମର କାର୍ଡିନାଲ ଡିରେକ୍ସନ ରହିଛି ଚାରିଟା। କେତେଟା ନା କାର୍ଡିନାଲ ଡିରେକ୍ସନ ରହିଛି ଆମର ଚାରିଟା। ତ କ'ଣ କ'ଣ? ତ ଆମର ନର୍ଥ ଆଉ ଇଷ୍ଟ ମଝିରେ ରହିଲା କେତେ କଣଟା ନା ନର୍ଥ ଇଷ୍ଟ। ଇଷ୍ଟ ଆଉ ସାଉଥ ମଝିରେ ରହିଲା କ'ଣ ନା ସାଉଥ ଇଷ୍ଟ। ୱେଷ୍ଟ ଆଉ ସାଉଥ ମଝିରେ ରହିଲା କ'ଣ ନା ସାଉଥ ୱେଷ୍ଟ। ତ ଏଇଟା ସାଉଥ ଇଷ୍ଟ ହେଇଯାଇଛି, ସାଉଥ ୱେଷ୍ଟ। ତାପରେ ଆଉ ନର୍ଥ ଆଉ ୱେଷ୍ଟ ମଝିରେ ରହିଲା କେତେ କଣଟା ନା ନର୍ଥ ୱେଷ୍ଟ। ତ ଏମିତି ଆମର ଚାରିଟା କାର୍ଡିନାଲ ଡିରେକ୍ସନ ରହିଛି। ତ କାର୍ଡିନାଲ ଡିରେକ୍ସନ କୋରା କୋରା ନା north east, south east, north west, south west. ଏଇ ଚାରିଟା ହେଲା ଆମର କ'ଣ ନା କାର୍ଡିନାଲ ଡିରେକ୍ସନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଯୋଉ ଆମର ରହିଲା ନର୍ଥ ଆଉ ଇଷ୍ଟ ମଧ୍ୟରେ ଏଇ ଯୋଉ ଆଙ୍ଗେଲଟା ଯୋଉ ରହୁଛି, ଏଇଟା ହଉଛି କେତେ ନା 90 ଡିଗ୍ରୀର ଆଙ୍ଗେଲ ରହୁଛି। ସେମିତି ଆପଣଙ୍କୁ ଯଦି ପଚାରିବ ୱେଷ୍ଟ ଆଉ ସାଉଥ ମଧ୍ୟରେ ଆଙ୍ଗେଲ କେତେ ନା 90 ଡିଗ୍ରୀ। ସେମିତି ଇଷ୍ଟ ଆଉ ସାଉଥ ମଧ୍ୟରେ ଆଙ୍ଗେଲ କେତେ? ଇଷ୍ଟ ଆଉ ସାଉଥ ମଧ୍ୟରେ ମଧ୍ୟ ଆଙ୍ଗେଲ ହଉଛି 90 ଡିଗ୍ରୀ। ସେମିତି ନର୍ଥ ଆଉ ୱେଷ୍ଟ ମଧ୍ୟରେ ଆଙ୍ଗେଲ ମଧ୍ୟ 90 ଡିଗ୍ରୀ। ତାମାନେ ଆମର ଯୋଉ ମେନ୍ ଡିରେକ୍ସନ ଚାରିଟା ରହିଲା, ପ୍ରତ୍ୟେକ ପ୍ରତ୍ୟେକ ଭିତରେ ଆଙ୍ଗେଲ ହଉଛି କେତେ ନା 90 ଡିଗ୍ରୀ। ତା ମାନେ ନୁହଁ ଯେ ନର୍ଥ ଆଉ ସାଉଥ ମଧ୍ୟରେ ଆପଣଙ୍କର ଆଙ୍ଗେଲ 90 ଡିଗ୍ରୀ ହବ। ନର୍ଥ ଆଉ ସାଉଥ ଭିତରେ ଆଙ୍ଗେଲ ହଉଛି କେତେ ନା 180 ଡିଗ୍ରୀ ହେଇଯିବ। କିନ୍ତୁ ନର୍ଥ ଆଉ ଇଷ୍ଟ ମଧ୍ୟରେ ଆଙ୍ଗେଲ ହଉଛି 90 ଡିଗ୍ରୀ, ନର୍ଥ ଆଉ ୱେଷ୍ଟ ମଧ୍ୟରେ ଆଙ୍ଗେଲ ହଉଛି 90 ଡିଗ୍ରୀ, ୱେଷ୍ଟ ଆଉ ସାଉଥ ମଧ୍ୟରେ ଆଙ୍ଗେଲ ହେଲା 90 ଡିଗ୍ରୀ, ଆଉ ସାଉଥ ଆଉ ଇଷ୍ଟ ମଧ୍ୟରେ ଆଙ୍ଗେଲ ରହୁଛି କେତେ ନା 90 ଡିଗ୍ରୀ। ଦେନ୍ ଆମେ ଯଦି ଡିସ୍କସନ କରିବା ଏଇ ଯୋଉ ଆଙ୍ଗେଲ ଗୁଡ଼ିକ, ନର୍ଥ ଆଉ ନର୍ଥ ଇଷ୍ଟ ମଧ୍ୟରେ ଯଦି ଆଙ୍ଗେଲ ଆପଣଙ୍କୁ ପଚାରିଲା, ତାହେଲେ କେତେ ଡିଗ୍ରୀ ରହିବ? ସାଉଥ ଆଉ ସାଉଥ ଇଷ୍ଟ ଭିତରେ ଆଙ୍ଗେଲ କେତେ ରହିବ? ଇଷ୍ଟ ଆଉ ସାଉଥ ଇଷ୍ଟ ଭିତରେ ଆଙ୍ଗେଲ କେତେ ରହିବ? ତାହେଲେ ଆପଣମାନେ ଜାଣିଛନ୍ତି ଆମ ଟୋଟାଲଟା ହଉଛି କେତେ ନା 360 ଡିଗ୍ରୀ। କେତେ ନା 360 ଡିଗ୍ରୀ। ଆଉ କେତେଟା ରହିଛି ନା 1, 2, 3, 4, 5, 6, 7, 8। ତା ମାନେ 360କୁ ଆମେ ଯଦି 8ରେ ହଟିଦେବା, 8 ଚଉକୁ 32, ଆଉ ରହିଲା କେତେ? 4, 8 ପଞ୍ଚା 40, ତା ମାନେ 45 ଡିଗ୍ରୀ। ତା ମାନେ ପ୍ରତ୍ୟେକ ଆଙ୍ଗେଲ ହଉଛି କେତେ ନା ପ୍ରତ୍ୟେକ ଆଙ୍ଗେଲ ହଉଛି କେତେ ନା 45 ଡିଗ୍ରୀ। ଆପଣଙ୍କର ପ୍ରତ୍ୟେକ ଆଙ୍ଗେଲ ହଉଛି 45 ଡିଗ୍ରୀ। ମନେ ରଖନ୍ତୁ, ଆପଣଙ୍କର ଯୋଉ ମେନ୍ ଯୋଉ ରହିଲା କ'ଣ ନା ମେନ୍ ଡିରେକ୍ସନ ଆଉ କାର୍ଡିନାଲ ଡିରେକ୍ସନ ଯୋଉ ରହିଲା, ତା ନିୟରେଷ୍ଟ କାର୍ଡିନାଲ ଡିରେକ୍ସନ, ତା ଭିତରେ ଆଙ୍ଗେଲ ହଉଛି କେତେ ନା 45 ଡିଗ୍ରୀ। ଏଇଟା ବି 45 ଡିଗ୍ରୀ, ଏଇଟା ବି 45 ଡିଗ୍ରୀ, ଏଇଟା ମଧ୍ୟ 45 ଡିଗ୍ରୀ, ଏଇଟା ମଧ୍ୟ 45 ଡିଗ୍ରୀ, ସବୁ ଯାକ ଆପଣଙ୍କର 45 45 ଡିଗ୍ରୀ। ତ ଏଇ ଆ ଉପରେ ମଧ୍ୟ ଏଇ ଯୋଉ ମୁଁ ଆଙ୍ଗେଲ ଗୁଡ଼ିକ କ'ଣ ପାଇଁ କହୁଛି ନା ଆଙ୍ଗେଲ ଉପରେ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆଗକୁ ଅଛି। ଦେନ୍ ଆପଣଙ୍କର ରାଇଟ୍ ଟର୍ନ ଆଉ ଲେଫ୍ଟ ଟର୍ନ। ଦେଖନ୍ତୁ, ଆପଣଙ୍କର ଯଦି ରାଇଟ୍ ଟର୍ନ ଦେଇଥିବ, ତା ମାନେ ସେଇଟା ହଉଛି ଆପଣଙ୍କର କ୍ଲକ୍ ୱାଇଜ ଡିରେକ୍ସନ। ମାନେ କ୍ଲକ୍ ୱାଇଜ ଆପଣମାନଙ୍କ ଘରେ କାନ୍ଥ ଘଣ୍ଟା ଲାଗିଥିବ। ତ ବର୍ତ୍ତମାନ ଆପଣମାନେ ସେ କାନ୍ଥ ଘଣ୍ଟାକୁ ଦେଖନ୍ତୁ, କାନ୍ଥ ଘଣ୍ଟାର ଯୋଉ ସେକେଣ୍ଡ ଘଣ୍ଟାଟା ଯୋଉ ଡିରେକ୍ସନ ବୁଲୁଛି, ସେଇଟା ହେଲା ଆପଣଙ୍କର କ୍ଲକ୍ ୱାଇଜ ଡିରେକ୍ସନ। ଆଉ ଆଣ୍ଟି କ୍ଲକ୍ ୱାଇଜ ମାନେ ତାର ଅପୋଜିଟ ଡିରେକ୍ସନ। ମାନେ କାନ୍ଥ କଣ୍ଟାର କଣ୍ଟାଟା ଏଇ ଡିରେକ୍ସନ ବୁଲୁଛି ମାନେ ଏଇଟା ହେଲା କ୍ଲକ୍ ୱାଇଜ। ତାର ଅପୋଜିଟ ଡିରେକ୍ସନ ମାନେ ଆଣ୍ଟି କ୍ଲକ୍ ୱାଇଜ ମାନେ କେମିତି ନା ଏଇ ଡିରେକ୍ସନଟା, ଏଇଟା ହେଲା ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ। ମାନେ ଏଇ ଡିରେକ୍ସନରେ ବୁଲିବାଟା ହଉଛି ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ। ଦେନ୍ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ରାଇଟ୍ ଟର୍ନ ଯୋଉ ଆପଣଙ୍କର କହୁଛି, ମାନେ ଏଇଥିରୁ ଏଇ ଯାଏଁ ଯିବାକୁ, ମାନେ ମେନ୍ ଡିରେକ୍ସନ ଭିତରେ ଆପଣଙ୍କର ଆଙ୍ଗେଲ ରହୁଛି କେତେ ନା 90 ଡିଗ୍ରୀର ଆଙ୍ଗେଲ ରହୁଛି। ତାପରେ ନେକ୍ସଟ ହେଲା କ'ଣ? ଦେଖନ୍ତୁ, ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଗର। ଏଇଟା ଯଦି ଆପଣମାନେ ମନେ ରଖିଦେଲେ, ତାହେଲେ ଆପଣଙ୍କର ଡିରେକ୍ସନ ସେନ୍ସ ଟେଷ୍ଟ ହେଇଗଲା। କ'ଣ ପାଇଁ କହୁଛି ଦେଖନ୍ତୁ, ଗୋଟେ ଲୋକ ଏଇ ଜାଗାରୁ ବାହାରୁଛି, ସିଏ ଆପଣଙ୍କୁ କହିବ ନର୍ଥ ଡିରେକ୍ସନରେ ଯାଉଛି। ନର୍ଥ ମାନେ କ'ଣ? ଉପର ଡିରେକ୍ସନରେ ଯାଉଛି, ଉପରକୁ ଯାଉଛି। ତାପରେ ସିଏ କହିବ ରାଇଟ୍ ଟର୍ନ ନେଲା।
ରାଇଟ୍ ଟର୍ନ ନେଲା ଅର୍ଥ ଆପଣ ଜାଣି ରଖିବେ ଯେ ଆପଣଙ୍କର ଡାହାଣ ହାତ ଯୋଉ ପଟକୁ ରହିଲା, ଆପଣ ମନେକର ଲେଖୁଛନ୍ତି, ଖାତାରେ ପେନ୍ ଧରି ଲେଖୁଛନ୍ତି, ଆପଣଙ୍କର ଡାହାଣ ହାତଟା ଯୋଉ ପଟକୁ ଅଛି ସେଇ ପଟଟା ହେଲା ଆପଣଙ୍କର କ'ଣ ନା ରାଇଟ୍ ଡିରେକ୍ସନ। ତ ସରି, ପେନ୍ଟା ଟିକେ ଏପଟ ସେପଟ ହେଉଛି। ହଁ, ତ ରାଇଟ୍ ଡିରେକ୍ସନ ମାନେ ଏପଟକୁ ହେଲା ଆପଣଙ୍କର ରାଇଟ୍ ଡିରେକ୍ସନ। ଆପଣଙ୍କର ବାଁ ହାତଟା ଯୋଉ ପଟକୁ ରହିଛି ସେଇଟା ହେଲା ଆପଣଙ୍କର ଲେଫ୍ଟ ଡିରେକ୍ସନ। ଆପଣ ଯଦି ସିଏ ପଚାରିଲା ଆପଣଙ୍କର, ଆପଣ ଏଇ ଜାଗାରୁ, ଏଇ ପଏଣ୍ଟରୁ ବାହାରିଲେ ଆପଣ ଇଷ୍ଟ ଡିରେକ୍ସନ ଯାଉଛନ୍ତି, ଇଷ୍ଟ ଡିରେକ୍ସନରେ ଯାଉଛନ୍ତି, ଇଷ୍ଟ ଡିରେକ୍ସନ ଗଲେ 5 କିଲୋମିଟର, ସେଇଠୁ ବୁଲିଗଲେ କୁଆଡ଼େ ନା ଲେଫ୍ଟକୁ ବୁଲିଗଲେ 2 କିଲୋମିଟର। ତ ଏଇ ଜାଗାରେ ଆପଣ ଭାବିବେ ଲେଫ୍ଟଟା କୁଆଡ଼େ ହବ, ଉପରକୁ ହବ ନା ତଳକୁ ହବ? ତ ସେଇ ଜାଗାରେ ଆପଣମାନେ ଜାଣିବେ ଯେ ଉପରକୁ ହେଲା କ'ଣ ନା ଲେଫ୍ଟ ଡିରେକ୍ସନ ଆଉ ତଳକୁ ହେଲା ରାଇଟ୍ ଡିରେକ୍ସନ। ଆଉ ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ମନେକର ନର୍ଥକୁ ଗଲେ ତ ଆପଣମାନେ ଆରାମସେ ଜାଣିଥିବେ ଯେ ଆପଣଙ୍କ ଡାହାଣ ପଟ ଯୋଉଟା ରହିଲା ସେଇ ପଟଟା ହେଲା ତାର ରାଇଟ୍, ବାଁ ପଟ ଯୋଉଟା ରହିଲା ଆପଣଙ୍କର ତା ପାଇଁ ସେଇଟା ହେଲା ଲେଫ୍ଟ। ଆଉ ସାଉଥ ଡିରେକ୍ସନରେ ଯଦି ଯାଉଛି ତାହେଲେ ସାଉଥ ଡିରେକ୍ସନ ଆପଣଙ୍କର ଡାହାଣ ହାତ ଯୋଉ ପଟେ ରହିଲା ସେଇପଟା ତା ପାଇଁ ଲେଫ୍ଟ, ଆଉ ଆପଣଙ୍କର ବାଁ ହାତ ଯୋଉଟା ରହିଲା ସେଇଟା ତା ପାଇଁ ତାର କ'ଣ ହବ ନା ରାଇଟ୍। କିନ୍ତୁ ଇଷ୍ଟ ଆଉ ୱେଷ୍ଟ ଭିତରେ ଆପଣମାନେ ସବୁବେଳେ କନଫ୍ୟୁଜନ ହେବେ କି ଇଷ୍ଟ ଡିରେକ୍ସନରେ ଯାଉଛି, ସେ ଲେଫ୍ଟକୁ ବୁଲିଗଲା, ତା ମାନେ ସେ ଉପରକୁ ଗଲା ନା ତଳକୁ ଗଲା, ସେଇଟା ଆପଣମାନେ ସବୁବେଳେ କନଫ୍ୟୁଜନ ହେବେ। ତା ମାନେ ଆପଣମାନେ କ'ଣ କରିବେ ନା ଯଦି ବା ଆପଣଙ୍କୁ ପସିବୁଲ ହେଲା ତାହେଲେ ଖାତାଟା ଟିକେ ବୁଲେଇ ଦେବେ। ମନେକର ଇଷ୍ଟ ଡିରେକ୍ସନ ଦେଇଛି ତ ଇଷ୍ଟ ଡିରେକ୍ସନ ଆପଣ ଏମିତି ଫିଗରଟା କରିଦେଲେ, ମାନେ ଇଷ୍ଟ ୱେଷ୍ଟ ନର୍ଥ ସାଉଥ ଲେଖିଦେଲେ, ଆପଣ କ'ଣ କରିବେ, ଖାତାଟାକୁ ବୁଲେଇ ଦେବେ, ମାନେ ରୋଟେଟ୍ କରିଦେବେ ଏମିତି। ମାନେ ଇଷ୍ଟ ଡିରେକ୍ସନ ଯାଉଛି ତ ଇଷ୍ଟ ଡିରେକ୍ସନଟାକୁ ଆପଣ ନର୍ଥ ପଟକୁ ନେଇଯିବେ, ମାନେ ଏମିତି କରିଦେବେ। ଏଇଠି ଆପଣ ଇଷ୍ଟ କରିଦେଲେ, ଇଷ୍ଟ ଏଇ ଉପରେ ଇଷ୍ଟ ପଳେଇଲା, ମାନେ ଏଇଠି ୱେଷ୍ଟ ହେଇଗଲା। ତା ମାନେ ନର୍ଥ ସାଉଥ ଆପଣଙ୍କର ଏପଟ ସେପଟ ହେଇଯିବ। ମାନେ ଏପଟରେ ନର୍ଥ ଥିଲା, ନର୍ଥଟା ଏଇଠି ପଳେଇ ଆସିବ, ସାଉଥଟା ଏଇପଟକୁ ପଳେଇ ଆସିବ। ବୁଝିପାରୁଛନ୍ତି ନା ନାଇଁ? ତ ଏମିତିଆ କରିଦେଲେ ଆପଣମାନେ, ସିଏ ଯଦି କହିଛି ଇଷ୍ଟ ଡିରେକ୍ସନକୁ ଯାଇକି ରାଇଟକୁ ବୁଲିଲା, ତା ମାନେ ଏପଟକୁ ବୁଲିଗଲା। ତାପରେ ଏପଟକୁ ବୁଲେଇ ଦେଲା ପରେ ଆପଣମାନେ ଖାତାଟାକୁ ଆଉ ଥରେ ଓଲଟେଇ ଦେଲେ, ତା ମାନେ ଏଇ ଫିଗର କ'ଣ ହେଇଯିବ ନା ଏଇଟା ତଳକୁ ଯାଇଛି, ତା ମାନେ ତଳଟା ହେଲା ଆପଣଙ୍କର ରାଇଟ୍ ଡିରେକ୍ସନ। ବୁଝିପାରୁଛନ୍ତି ନା ନାଇଁ? ଟିକେ ବୁଝିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ ଗୋଟେ ଫିଗର, ଏଇଟା ହେଲା କ'ଣ ନର୍ଥ, ଏଇଟା ହେଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ଆପଣଙ୍କର ୱେଷ୍ଟ। ସିଏ ଯଦି ଆପଣଙ୍କୁ ରାଇଟ୍ ଡିରେକ୍ସନ ଦେଲା, ଆର ରାଇଟ୍ ଡିରେକ୍ସନ ଇଆଡ଼େ, ଆର ରାଇଟ୍ ଡିରେକ୍ସନ ମନେକର ଇଷ୍ଟରେ ଯାଉଛି, ରାଇଟ୍ ଡିରେକ୍ସନ ଯଦି ଯାଉଛି ତାହେଲେ ରାଇଟ୍ ଡିରେକ୍ସନ ଏପଟକୁ ରହିଲା, ସାଉଥରେ ଯାଇକି ରାଇଟ୍ ଡିରେକ୍ସନ ଯାଉଛି ମାନେ ଏପଟକୁ, ଆଉ ୱେଷ୍ଟରେ ଯାଇକି ରାଇଟ୍ ଡିରେକ୍ସନ ଯାଉଛି ମାନେ ଉପରକୁ। ମନେ ରଖନ୍ତୁ, ନର୍ଥରେ ଯାଇକି ରାଇଟ୍ ଡିରେକ୍ସନ ମାନେ ଡାହାଣ ପଟକୁ ଯିବ, ଇଷ୍ଟରେ ଯାଇକି ରାଇଟ୍ ଡିରେକ୍ସନ ମାନେ ତଳକୁ ଯିବ, ମାନେ ସାଉଥ ଆଡ଼ିକି ଯିବ, ଆଉ ସାଉଥରେ ଯାଇକି ଯଦି ରାଇଟ୍ ଡିରେକ୍ସନ ମାନେ ଲେଫ୍ଟ ଆଡ଼ିକି ଯିବ, ଆଉ ୱେଷ୍ଟରେ ଯାଇକି ଯଦି ରାଇଟ୍ ଡିରେକ୍ସନ ତାହେଲେ ଉପରକୁ ଯିବ। ଏଇ ଜିନିଷଟା ମନେ ରଖନ୍ତୁ। ଏଇ ଜିନିଷଟା ବି ଯଦି ଏଇଟା ବି ମନେ ରଖିପାରୁନାହାନ୍ତି, ଏଇ ଏତିକି ଜିନିଷ ମନେ ରଖନ୍ତୁ। ମୁଁ ଆଉ ଥରେ କ୍ଲିୟରଲି ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। କେବଳ ଆପଣମାନେ ରାଇଟ୍ ଡିରେକ୍ସନଟା ମନେ ରଖନ୍ତୁ। ଯଦି ଗୋଟେ ଲୋକ ଏଇ ପଏଣ୍ଟରୁ ବାହାରିଲା, ମାନେ ଏଇ ପଏଣ୍ଟରୁ ବାହାରିଲା, ମୁଁ ଆପଣଙ୍କୁ କଲର ଚେଞ୍ଜ କରିଦେବି, ଆଉ ଟିକେ ବେଟର ଲାଗିବ ଆପଣଙ୍କୁ ଦେଖିବା ପାଇଁ। ତ କୋଉ କଲର ନେବା ନା ଗ୍ରୀନ୍ କଲରଟା ମୁଁ ନେଇଯାଉଛି, ନା ବ୍ଲୁ କଲରଟା ନେଇଯିବା। ଦେଖନ୍ତୁ, ଏଇ ପଏଣ୍ଟରୁ ଆପଣଙ୍କର ସେ ବାହାରିଲା ଲୋକଟା, ସେ ଗଲା ଉପରକୁ ଗଲା, ସେ କହିଲା ଆପଣଙ୍କୁ ନର୍ଥ ଡିରେକ୍ସନ ଗଲା 5 କିଲୋମିଟର, ଦେନ୍ ଆପଣଙ୍କର ରାଇଟକୁ ବୁଲିଲା, ତା ମାନେ ଏପଟକୁ ସେ ବୁଲିଲା। ସିଏ ଯଦି ପଚାରୁଥିବ ଇଷ୍ଟ ଡିରେକ୍ସନ ଗଲା 5 କିଲୋମିଟର, ଦେନ୍ ସିଏ ବୁଲିଲା କୁଆଡ଼େ ନା ରାଇଟକୁ ବୁଲିଲା, ତା ମାନେ ସେଇଟା ହବ ତଳକୁ। ଆପଣଙ୍କୁ ଯଦି କୋଶ୍ଚିନ୍ ପଚାରିଥିବ, ଗୋଟେ ଲୋକ ଏଇ ପଏଣ୍ଟରୁ ବାହାରିକି ସିଏ ଗଲା ସାଉଥ ଡିରେକ୍ସନ ଗଲା, ସିଏ ପୁଣି ବୁଲିଲା କୁଆଡ଼େ, ସାଉଥ ଡିରେକ୍ସନ 5 କିଲୋମିଟର ଗଲା, ତାପରେ ପୁଣି ଆଉଥରେ ରାଇଟ୍ ଡିରେକ୍ସନକୁ 3 କିଲୋମିଟର ବୁଲିଗଲା, ତା ମାନେ ରାଇଟ୍ ଡିରେକ୍ସନ ମାନେ ଇଆଡ଼ିକି ହବ। ଆଉ ବାକି ଆଉ ଥରେ ଯଦି କୋଶ୍ଚିନ୍ଟା ପଚାରିଥିବ, ଗୋଟେ ଲୋକ ଏଇ ପଏଣ୍ଟରୁ ବାହାରିକି ୱେଷ୍ଟ ଡିରେକ୍ସନ ଗଲା 5 କିଲୋମିଟର, ପୁଣି ରାଇଟକୁ ବୁଲିଗଲା 3 କିଲୋମିଟର, ତା ମାନେ ରାଇଟ୍ ଡିରେକ୍ସନ ଆର କୁଆଡ଼େ ହେଇଯିବ ନା ଉପରକୁ ହେଇଯିବ। ସେମିତି ଯଦି ଆମେ ଲେଫ୍ଟ ଡିରେକ୍ସନ କଥା ଦେଖିବା, ତାହେଲେ ଲେଫ୍ଟ ଡିରେକ୍ସନରେ କେମିତି ହବ? ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ। ଏଇ ଫିଗରଟା ଆପଣମାନେ ସବୁବେଳେ ଆଙ୍କି ଦେଉଥିଲେ ଆପଣଙ୍କୁ ହେଲ୍ପଫୁଲ୍ ହବ ଏକ୍ଜାମରେ। ସିଏ ଯଦି ନର୍ଥ ଡିରେକ୍ସନ ଯାଇ ଲେଫ୍ଟକୁ ଗଲା, ତା ମାନେ ଏପଟକୁ ବୁଲିଯିବ। ଯଦି ୱେଷ୍ଟ ଡିରେକ୍ସନ ଯାଇକି ଲେଫ୍ଟକୁ ଯାଉଛି, ତା ମାନେ ତଳକୁ। ତାପରେ ଯଦି ଆପଣଙ୍କ ସାଉଥ ଡିରେକ୍ସନ ଯାଇକି ଲେଫ୍ଟକୁ ଯାଉଛି, ଲେଫ୍ଟକୁ ସାଉଥ ଡିରେକ୍ସନ ଲେଫ୍ଟ ମାନେ ମୁଁ ଆପଣଙ୍କୁ କ'ଣ କହିଥିଲି, ଆପଣଙ୍କ ଡାହାଣ ପଟକୁ ବୁଲିବ। ତାପରେ ଇଷ୍ଟ ଡିରେକ୍ସନ ଯଦି ଲେଫ୍ଟକୁ ଯାଉଛି, ତା ମାନେ ଉପରକୁ। ଏଇଟା ହେଲା ଆପଣଙ୍କର ଲେଫ୍ଟ ଟର୍ନ, ଏଇଟା ହେଲା ଆପଣଙ୍କର ରାଇଟ୍ ଟର୍ନ। ମନେ ରଖନ୍ତୁ, ଏଇଟା ହେଲା ଲେଫ୍ଟ ଟର୍ନ, ଏଇଟା ହେଲା ଆପଣଙ୍କର ରାଇଟ୍ ଟର୍ନ। ନାଇଁ ଯଦି ଏଇ ଫିଗରଟା ଆପଣମାନେ ମନେ ରଖିପାରୁଛନ୍ତି ଭଲ କଥା, ନାଇଁ ମନେ ରଖିପାରୁନାହାନ୍ତି, ଏଇଭଳିଆ ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ ଦେଲି, ଆପଣମାନେ ଏମିତିଆରେ ହିଁ ମନେ ରଖନ୍ତୁ। ତ ଚାଲନ୍ତୁ ଆମେ ନେକ୍ସଟ ଆଉ କ'ଣ ଅଛି ଦେଖିବା। ନେକ୍ସଟ ଆପଣଙ୍କୁ ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଜୋମେଟ୍ରି କନସେପ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଡିରେକ୍ସନ ସେନ୍ସ ଟେଷ୍ଟ କରୁଛନ୍ତି ମାନେ ଏଇ ଯେଉଁ ଛୋଟିଆ କନସେପ୍ଟଟା, ଏଇ ଛୋଟିଆ ଫର୍ମୁଲାଟା ଆପଣମାନେ ମନେ ରଖିବାକୁ ପଡ଼ିବ। ଏଇ ଫର୍ମୁଲାଟା ଆପଣମାନେ ସପ୍ତମ ଅଷ୍ଟମରୁ ପଢ଼ି ପଢ଼ି ଆସୁଛନ୍ତି, ଏଇଟା କିଛି ବଡ଼ କଥା ନୁହଁ ମନେ ରଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆପଣଙ୍କର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ, ମାନେ ଗୋଟେ ସମକୋଣୀ ତ୍ରିଭୁଜଟେ। ତାର ଏଇଟା ହେଲା ଆପଣଙ୍କର ହାଇପୋଟେନିୟସ୍ ଏଚ୍, ଏଇଟା ହେଲା ଆପଣଙ୍କର ବେସ୍, ଏଇଟା ହେଲା ପରପେଣ୍ଡିକୁଲାର ପି। ତ ଆପଣମାନେ ଗୋଟେ ସୂତ୍ର ଜାଣିଥିବେ, ପିଥାଗୋରସ ସୂତ୍ର, h square is equal to p square plus b square। H square is equal to p square plus b square। ନାଇଁ ତ ଯଦି ଆମକୁ ହାଇପୋଟେନିୟସ୍ ପଚାରିଥିବ, ଏଚ୍ is equal to କ'ଣ ହବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାର ରୁଟ୍ ଓଭର ହବ। ତ ଏଇଟାକୁ ନେଇକି ଆମେ କିଛି କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା। ଏଇଥିରୁ ବି ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି। ତ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା Ramu moves 3 kilometre towards north। ତ ଦେଖନ୍ତୁ, ପ୍ରଥମେ ଆପଣ ଗୋଟେ ପଏଣ୍ଟ ଦେଇଦେଲେ, ସିଏ କହିଲା Ramu moves 3 kilometre towards north। ତ ନର୍ଥ ଦେଖନ୍ତୁ, ଆପଣମାନେ ପ୍ରଥମେ ଏଇ ଯୋଉ ଫିଗରଟା ଆପଣ ଡ୍ର କରିଦେବେ, କ'ଣ ନା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ସିଏ କହିଲା କ'ଣ ନା Ramu moves 3 kilometre towards north। ତ ନର୍ଥ ମାନେ କ'ଣ? ଉପରକୁ। ତ ନର୍ଥ ମାନେ ଉପରକୁ ଗଲା ସିଏ କେତେ କିଲୋମିଟର ନା 3 କିଲୋମିଟର। ତ ବଙ୍କା ଟଙ୍କା ହେଇଯାଉଛି, କ୍ଷମା କରିବେ। ତ 3 kilometre towards north and turns to right। Right ମାନେ ମୁଁ ଆପଣଙ୍କୁ କ'ଣ କହିଥିଲି? ଉପରକୁ ଯାଉଛି ମାନେ ରାଇଟ୍ ଟର୍ନ, ରାଇଟ୍ ଉପରକୁ ଯାଉଛି ମାନେ ରାଇଟ୍, ଆପଣଙ୍କର ଡାହାଣ ପଟ ଯୋଉ ହାତଟା ଡାହାଣ ପଟ ଥିବ ସେଇ ପଟକୁ ହିଁ ତାର ରାଇଟ୍ ଟର୍ନ ହବ। ତେଣୁକରି ଏପଟକୁ ଆପଣଙ୍କର ସେ ବୁଲିଲା କେତେ କିଲୋମିଟର ନା right turn up to 4 kilometre। କେତେ କିଲୋମିଟର ଗଲା ନା 4 କିଲୋମିଟର ଗଲା। What is the distance from his starting point? ତାର ଏଇ ଯୋଉ ଷ୍ଟାର୍ଟିଂ ପଏଣ୍ଟ ଏଇଟା ରହିଲା, ତ ଷ୍ଟାର୍ଟିଂ ପଏଣ୍ଟ ଠାରୁ ତାର ଡିଷ୍ଟାନ୍ସଟା କେତେ ବୋଲି ସେ ପଚାରିଲା। ତ ଆପଣମାନେ କ'ଣ କରିବେ ନା 4ରେ 3 ମିଶେଇ ଦେବେ, 4ରେ ଏପଟେ ଗଲା 3 କିଲୋମିଟର, ଏପଟେ ଗଲା 4 କିଲୋମିଟର, ମାନେ ଟୋଟାଲ ତାର 7 କିଲୋମିଟର ହେଲା। ଏଇଟା ହେଲା ରଙ୍ଗ ଆନ୍ସର। ଦେଖନ୍ତୁ ଅପସନରେ ବି ଆପଣଙ୍କର ଆନ୍ସର ନାହିଁ। ତ ଏଇଟା କେମିତିଆ ବାହାରିବ ନା ଏମିତିଆ ଏଇଟା ଆପଣମାନେ ଗୋଟେ ଡ୍ର କରିଦେବେ ଏମିତିଆ, ଏଇଟା ଆପଣଙ୍କର ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଏଇଟା ହେଲା ଆପଣଙ୍କର ଏଚ୍, ଏଇଟା ହେଲା ଆପଣଙ୍କର ବି, ଏଇଟା ହେଲା ଆପଣଙ୍କର ପି। ତ ମୁଁ ଆପଣଙ୍କୁ ଫର୍ମୁଲା କ'ଣ କହିଥିଲି? H is equal to p square plus b square ର ରୁଟ୍ ଓଭର। ତ ପି ହେଲା କେତେ ନା 3 କିଲୋମିଟର, ମାନେ 3ର ସ୍କୋୟାର ପ୍ଲସ୍ ବି ହେଲା କେତେ? ବି ହେଲା ଆପଣଙ୍କର 4, ତ 4ର ସ୍କୋୟାର ର ରୁଟ୍ ଓଭର କେତେ ହେଲା? 3ର ସ୍କୋୟାର ହେଲା 9 ପ୍ଲସ୍ 4 ସ୍କୋୟାର ହେଉଛି କେତେ? 4 ସ୍କୋୟାର ହେଲା 16। ତ ଫ୍ରେଣ୍ଡସ୍, ଟିକେ ଆପଣଙ୍କର ଏଇ ଯୋଉ ପେନ୍ଟା ମୋର ଟିକେ ହ୍ୟାଙ୍ଗ ହେଉଛି, ତ ଗୋଟେ ମିନିଟ୍। ତ ଫ୍ରେଣ୍ଡ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ଦେଲା ନା Suman walks 50 kilometre towards north। ତ ସୁମନ ନର୍ଥ ଆଡ଼ିକି 15 କିଲୋମିଟର ଗଲା। ତ ନର୍ଥ ସବୁବେଳେ ମୁଁ ଆପଣଙ୍କୁ କହୁଛି, ଏଇ ଚିତ୍ରଟା ଆପଣମାନେ ସବୁବେଳେ ଡିରେକ୍ସନର କ୍ୱେଶ୍ଚିନ୍ ଦେଖିଲେ ମାନେ ପ୍ରଥମେ ଏଇ ଚିତ୍ରଟା ଆପଣମାନେ ଆଙ୍କିଦେବେ। ତ ଦେଲା କ'ଣ ନା Suman walks 50 kilometre towards north। ମନେକର ଏଇଟା ହେଲା ସୁମନର ଷ୍ଟାର୍ଟିଂ ପଏଣ୍ଟ, ସିଏ ଗଲା କେତେ ନା 15 କିଲୋମିଟର ଗଲା, କୁଆଡ଼େ? ନର୍ଥ ଆଡ଼ି ଗଲା 15 kilometre। She turns right and walk another 15 kilometre। ତ ଟର୍ନସ୍ ରାଇଟ୍ ମାନେ କ'ଣ? ମୁଁ ଆପଣଙ୍କୁ ରାଇଟ୍ ଡିରେକ୍ସନ କ'ଣ କହିଥିଲି? ନର୍ଥରେ ଇଆଡ଼େ, ଇଷ୍ଟରେ ଇଆଡ଼େ ତଳକୁ, ସାଉଥରେ ଇଆଡ଼େ, ୱେଷ୍ଟରେ ଉପରକୁ। ତ ଏଇଟା ହେଲା ଆପଣଙ୍କର ରାଇଟ୍ ଡିରେକ୍ସନ ସବୁତକ। She turns right and walk another 15 kilometre। ତା ଏଇଠୁ ସିଏ ପୁଣି ଆଉ ଥରେ ଡାହାଣକୁ ବୁଲିଲା, ଆଉ ଥରେ 15 କିଲୋମିଟର ଚାଲିଲା। ତାପରେ ସିଏ ଦେଲା କ'ଣ ନା she turns right and walk another 15 kilometre। ତ ଦେଖନ୍ତୁ ସିଏ ବର୍ତ୍ତମାନ କୋଉ ଡିରେକ୍ସନରେ ଯାଉଛି ନା ଇଷ୍ଟ ଡିରେକ୍ସନରେ ଯାଉଛି। ତ ସିଏ ରାଇଟ୍ ଟର୍ନ ନେଲା, ମାନେ ଇଷ୍ଟ ଡିରେକ୍ସନରେ ରାଇଟ୍ ଟର୍ନ ଅର୍ଥ ତଳକୁ ଗଲା। ତଳକୁ ଗଲା କେତେ ନା ଆନାଦର 15 କିଲୋମିଟର ସିଏ ଗଲା। ତ ସିଏ ପଚାରିଲା in which direction she from the starting point। ତ ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ ଠାରୁ ଏଇଟା କୋଉ ଡିରେକ୍ସନରେ ସେ ଅଛି। ସିଏ ଯଦି ପଚାରିଥାନ୍ତା କେବଳ କୋଉ ଡିରେକ୍ସନ ଅଛି ଯଦି ପଚାରିଥାନ୍ତା, ତାହେଲେ ଆପଣମାନେ ଆଖି ମୁଜିକି ସାଉଥ ଡିରେକ୍ସନ ମାରିଦେଇକି ପଳେଇ ଯାଇଥାନ୍ତେ। କ'ଣ ନା ସାଉଥ ଡିରେକ୍ସନ ମାରିଦେଇକି ଆଇଥାନ୍ତେ। କିନ୍ତୁ ସିଏ ପଚାରିଲା ଷ୍ଟାର୍ଟିଂ ପଏଣ୍ଟ ଠାରୁ କୋଉ ଡିରେକ୍ସନ ଅଛି। ତ ଷ୍ଟାର୍ଟିଂ ପଏଣ୍ଟ ଠାରୁ ସିଏ କୋଉ ଡିରେକ୍ସନ ନା ପୂର୍ବ ଦିଗରେ ଅଛି, ଇଷ୍ଟ ଡିରେକ୍ସନ ଅଛି। ତ ଅପସନ ସି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ, ତ ଆପଣଙ୍କୁ ସଲ୍ୟୁସନ ମଧ୍ୟ ପ୍ରୋଭାଇଡ କରାଯାଇଛି, ପିଡିଏଫ୍ ଟି ମଧ୍ୟ ଆପଣଙ୍କୁ ଆମର ଯୋଉ ଫ୍ରି ଗ୍ରୁପ ଯୋଉ ରହିଲା ସାଉଥ ଷ୍ଟଡି, ସେଇ ଗ୍ରୁପରେ ଆପଣଙ୍କୁ ପିଡିଏଫ୍ ଟି ଆଭେଲେବୁଲ ହେଇଯିବ। ଡିସ୍କ୍ରିପସନରେ ଲିଙ୍କ ଅଛି, ନାହିଁ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଥ ଷ୍ଟଡି ସର୍ଚ୍ଚ କରି ସେ ଗ୍ରୁପରେ ଆପଣମାନେ ଜଏନ୍ ହେଇଯାନ୍ତୁ, ସେଇ ଗ୍ରୁପରେ ଆପଣଙ୍କୁ ପିଡିଏଫ୍ ଟି ମିଳିଯିବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ କି ଆମର ଆଇଆର୍ବି ଓଏସ୍ଏବିର ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହୁଅନ୍ତୁ। ବହୁତ ହି କମ୍ ପ୍ରାଇସ୍ ରହିଛି, ମାତ୍ର 29 ଟଙ୍କା ରହିଛି ଆଉ ବହୁତ ବହୁତ ହି କମ୍ ପ୍ରାଇସ୍। ଆପଣମାନେ ଜଏନ୍ ହୁଅନ୍ତୁ ଗ୍ରୁପ୍ରେ। ଆପଣଙ୍କୁ କ'ଣ କ'ଣ ମିଳିବ ନା ଆପଣଙ୍କୁ ଛଅଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ଯେଉଁଟାକି ସ୍ପେସିଆଲି IRB OSA ପାଇଁ। ତା ସହିତ ସବୁ ସବଜେକ୍ଟର ଷ୍ଟଡି ମ୍ୟାଟେରିଆଲ୍ ଇ ବୁକ୍ ପାଇବେ, ଓଡ଼ିଶା ଜିକେ ପାଇବେ ଏବଂ ଆଜି ଯେଉଁ ଓଡ଼ିଶା ଜିକେ ଯେଉଁ 100ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ତ ସେଇ PDFଟା ମଧ୍ୟ ଆପଣଙ୍କୁ ପେଡ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ତାପରେ ହେଲା ଓଡ଼ିଶା ପୋଲିସ ଅଣ୍ଡରରେ ଯେତେ ସାରା ଏକ୍ଜାମ୍ ହୋଇଥିଲା, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତା ସହିତ ଅଲରେଡ଼ି ଗ୍ରୁପ୍ରେ ଫାୟାରମ୍ୟାନ୍ର ଛଅଟି ଯାକ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ଅଛି। ତ ମୁଁ କହିବି, ଆପଣମାନେ ପ୍ରଥମେ ଫାୟାରମ୍ୟାନ୍ ଏଇ ଛଅଟି ଯାକ ମକ୍ ଟେଷ୍ଟ ଦିଅନ୍ତୁ, ଦେନ୍ ଆଉ ଯେଉଁ ଅଲରେଡ଼ି ଏବେ ତିନୋଟି ମକ୍ ଟେଷ୍ଟ ଅପଲୋଡ଼ ହୋଇଗଲାଣି, ସେଇ ତିନୋଟି ମଧ୍ୟ ମକ୍ ଟେଷ୍ଟ ଦେଇଦିଅନ୍ତୁ ଏବଂ ଆଗକୁ ଆଗକୁ ଆଉ ତିନିଟି ମଧ୍ୟ ମକ୍ ଟେଷ୍ଟ ଆମେ ଅପଲୋଡ଼ କରିବୁ। ତ ପ୍ରାଇସ୍ ରହିଛି ମାତ୍ର 29 ଟଙ୍କା। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଛି, ଆପଣମାନେ ଡାଇରେକ୍ଟ ଲିଙ୍କ୍ରେ କ୍ଲିକ୍ କରି ମୋତେ ପର୍ସନାଲି କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ। ଏବଂ କେହି ବି ମୋତେ କଲ୍ କରିବେ ନାହିଁ, ଏଇ ନମ୍ବରରେ କେହି ବି କଲ୍ କରିବେ ନାହିଁ। ଯାହା ବି ଆପଣଙ୍କର ଯିଏ ବି ଜଏନ୍ ହେବାର ଅଛି, ଦୟାକରି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଏବଂ ଏଇ ନମ୍ବର ଆପଣମାନେ 8338850200, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ପେଟିଏମ୍ ହେଉ, ଯେକୌଣସି ଥରେ ଆପଣମାନେ ପେମେଣ୍ଟ କରି ତାର ସ୍କ୍ରିନସଟ୍ ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗ୍ରୁପ୍ର ଲିଙ୍କ୍ ଦେଇ ଦିଆଯିବ, ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯିବେ। ଆଉ ଗୋଟେ କଥା, ଆପଣମାନେ କେହି ବି ଦୟାକରି ମୋତେ କଲ୍ କରନ୍ତୁ ନାହିଁ, କାରଣ ମୁଁ ବହୁତ ହି ବ୍ୟସ୍ତରେ ରହୁଛି। ଆପଣମାନଙ୍କର କଲ୍ ସେଥିପାଇଁ ମୁଁ ଉଠାଇ ପାରୁନାହିଁ। ତେଣୁକରି ଆପଣମାନେ ଯଦି ଜଏନ୍ ହେବାକୁ ଚାହାନ୍ତି, ଜଲ୍ଦି ଜଲ୍ଦି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ବାକି ରହିଲା ମକ୍ ଟେଷ୍ଟ କଥା, ମକ୍ ଟେଷ୍ଟ ଅଲରେଡ଼ି ତିନୋଟି ମକ୍ ଟେଷ୍ଟ ଆମର ଅପଲୋଡ଼ ହୋଇଗଲାଣି। ଆଉ ତିନୋଟି ମକ୍ ଟେଷ୍ଟ ବହୁତ ଜଲ୍ଦି ଆପଣଙ୍କୁ ଗ୍ରୁପ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ କ୍ୱେଶ୍ଚିନ୍ଟା କ'ଣ ଦେଲା ନା after starting from a point, ମାନେ ଗୋଟେ ପଏଣ୍ଟରୁ ଗୋଟେ ଲୋକ ଚାଲିବା ଆରମ୍ଭ କଲା। ସିଏ କଲା କ'ଣ ନା a man walk 4 kilometer towards west। ତ ୱେଷ୍ଟ ମାନେ ଏପଟକୁ ଗଲା କେତେ କିଲୋମିଟର ନା 4 କିଲୋମିଟର ଗଲା। ତାପରେ କ'ଣ ଦେଲା? Then turns to right and moves 4 kilometer। ତ ରାଇଟ୍ ଟର୍ନ ନେଲା ମାନେ ୱେଷ୍ଟର ରାଇଟ୍ ଟର୍ନ ମାନେ କୁଆଡ଼େ? ଉପରକୁ ଗଲା। ତ ଉପରକୁ ଗଲା କେତେ ନା turns right and walk 4 kilometer, ପୁଣି 4 କିଲୋମିଟର ଗଲା। After this he again turns right and moves 4 kilometer। ତ ବର୍ତ୍ତମାନ ସେ କୋଉ ଡିରେକ୍ସନ ଯାଉଛି? ନର୍ଥ ଡିରେକ୍ସନ ଯାଉଛି। ତ ରାଇଟ୍ ନେବ ମାନେ କ'ଣ ନା ଡାହାଣ ପଟକୁ ଏପଟକୁ ବୁଲିବ। ତ ଏପଟକୁ ଗଲା କେତେ ନା ପୁଣି ଆଉ ଥରେ ସିଏ ରାଇଟ୍ ଟର୍ନ ନେଇକି କେତେ କିଲୋମିଟର ଗଲା ନା 4 କିଲୋମିଟର ଗଲା। Moves 4 kilometer. Then କ'ଣ ଦେଲା ନା which choice given below indicates the correct direction in which he is from the starting point? ତ ସିଏ ପଚାରିଲା ବର୍ତ୍ତମାନ ଯୋଉ ଷ୍ଟାର୍ଟିଂ ପଏଣ୍ଟ ରହିଲା, ଷ୍ଟାର୍ଟିଂ ପଏଣ୍ଟ ଠାରୁ ସିଏ କୋଉ ଡିରେକ୍ସନ ଅଛି। ତ ଦେଖନ୍ତୁ, ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଇଏ ବର୍ତ୍ତମାନ କୋଉ ଡିରେକ୍ସନ ଅଛି। ତ ଦେଖନ୍ତୁ, ସିଏ ଯଦି ପଚାରିଥାନ୍ତା ସିଏ ବର୍ତ୍ତମାନ କୋଉ ଡିରେକ୍ସନରେ ଫେସ୍ କରୁଛି, ତାମାନେ ସେଇଟା ଆପଣଙ୍କର ହେଇଥାନ୍ତା କ'ଣ ନା ଇଷ୍ଟ ଡିରେକ୍ସନ ହେଇଥାନ୍ତା। କିନ୍ତୁ ସିଏ ପଚାରିଲା ଷ୍ଟାର୍ଟିଂ ପଏଣ୍ଟ ଠାରୁ କୋଉ ଡିରେକ୍ସନ ଅଛି, ମାନେ ଷ୍ଟାର୍ଟିଂ ପଏଣ୍ଟ ଠାରୁ ଆପଣଙ୍କର କୋଉ ଡିରେକ୍ସନ ଅଛି ନା ନର୍ଥ ଡିରେକ୍ସନ ଅଛି। ଅପସନ ଏ ଆପଣଙ୍କର ସଠିକ ଉତ୍ତର। ତ ଦେଖନ୍ତୁ, ଏଇଟା ଅପସନ ଏ ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା a girl is facing north। ତ ଗୋଟେ ଦେଖନ୍ତୁ, ଏମିତି ଆପଣମାନେ ଫିଗରଟା ଆପଣମାନେ ବନେଇଦେବେ। ଫିଗରଟା ବନେଇ ସାରିଲା ପରେ ସିଏ ପଚାରିଲା କ'ଣ ନା girl is facing north। ତ ମନେକର ସିଏ ନର୍ଥ ଡିରେକ୍ସନକୁ ଫେସ୍ କରୁଛି। ଟିକେ ଗୋଟେ ମିନିଟ୍, ଆପଣଙ୍କର ହ୍ୟାଙ୍ଗ ହେଉଛି। ତ କ'ଣ ଦେଲା ନା girl is facing north। ତ ଝିଅଟା ବର୍ତ୍ତମାନ ନର୍ଥ ଡିରେକ୍ସନ ଫେସ୍ କରୁଛି। ତାପରେ ଦେଲା କ'ଣ ନା she turns 180 degree anti clockwise। Anti clockwise ମାନେ ମୁଁ ଏମିତି ଆପଣଙ୍କୁ କହିଥିଲି, କ୍ଲକ୍ ୱାଇଜ୍ ହେଲା କେମିତି? କ୍ଲକ୍ ୱାଇଜ୍ ହେଲା ଏମିତିଆ, ଆଣ୍ଟି କ୍ଲକ୍ ୱାଇଜ୍ ହେଲା ମାନେ ଆପଣଙ୍କର ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲୁଛି। ତ ଆଣ୍ଟି କ୍ଲକ୍ ୱାଇଜ୍ କେତେ ଡିଗ୍ରୀ ଗଲା ନା 180 ଡିଗ୍ରୀ। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ନର୍ଥରୁ ୱେଷ୍ଟ ହେଲା କେତେ? 90 ଡିଗ୍ରୀ। ୱେଷ୍ଟରୁ ସାଉଥ ହେଉଛି କେତେ? 90 ଡିଗ୍ରୀ। ତା ମାନେ ସିଏ ଏଇଠୁ ଏଇଠିକି ବୁଲିଲା। ତ ତାପରେ ମୁଁ ଆପଣଙ୍କ କଲରଟା ଚେଞ୍ଜ କରିଦେଉଛି, ଆପଣଙ୍କୁ ବୁଝିବାକୁ ଟିକେ ଇଜି ହେବ। ତାପରେ କ'ଣ ଦେଲା କ୍ୱେଶ୍ଚିନ୍ଟା ଆପଣଙ୍କୁ କ'ଣ ଦେଲା ନା anti clockwise and then 225 degree to the clockwise direction। ତ ଏଇ ଜାଗାରୁ ପୁଣି ଆଉଥରେ ସେ କେତେ ଡିଗ୍ରୀ ବୁଲିଲା ନା 225 ଡିଗ୍ରୀ ବୁଲିଲା। କେମିତିଆ ନା କ୍ଲକ୍ ୱାଇଜ୍ ଡିରେକ୍ସନ, ମାନେ ଏମିତିଆ ଡିରେକ୍ସନ ଗଲା। ତ ଏଇଠିକି ଏଇ ଯାକେ ହେଲା କେତେ ନା 180 degree, 180 degree। ତାପରେ ଏଇ ଯୋଉ ନର୍ଥରୁ ନର୍ଥ ଇଷ୍ଟ ଭିତରେ ହେଉଛି ଆଙ୍ଗେଲ ହେଉଛି କେତେ? 45 ଡିଗ୍ରୀ। ତ 180 ପ୍ଲସ୍ 45 ଡିଗ୍ରୀ କେତେ ହେଲା ଆପଣଙ୍କର? 225 ଡିଗ୍ରୀ। ତା ମାନେ ସିଏ ବର୍ତ୍ତମାନ କୋଉଠି ପହଞ୍ଚି ଏଇ ଜାଗାରେ ଆସିଛି। ତ ସିଏ ପଚାରିଲା which direction she is facing now? ତ ବର୍ତ୍ତମାନ ସିଏ କୋଉ ଡିରେକ୍ସନ ଫେସ୍ କରୁଛି ନା north east direction. Option B ଆପଣଙ୍କର ସଠିକ ଉତ୍ତର। ତ ବୁଝିପାରୁଛନ୍ତି ନା ନାହିଁ? ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ଆଉ ଥରେ ଟିକେ ବ୍ୟାକ୍ କରିକି ଆଉ ଥରେ ଦେଖନ୍ତୁ, ବୁଝିଯିବେ। କିଛି ପୁରା ଇଜି କୋଶ୍ଚିନ୍ଟା, ଆପଣମାନେ ଟିକେ ନାକୁ ଭଲ ଭାବରେ ବୁଝିଲେ ଆପଣଙ୍କର ଆରାମସେ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ ଦେଲା ନା Bijay travels 12 kilometer southward। ତ ସିଏ କହିଲା ମନେକର ଏଇଠାରୁ ସେ ତାର ଯାତ୍ରା ଆରମ୍ଭ କଲା, 12 kilometer southward. ତ ସାଉଥକୁ ଗଲା କେତେ ନା 12 କିଲୋମିଟର। ନେକ୍ସଟ କ'ଣ ଦେଲା ନା then turns right and travels 10 kilometer. ତ ରାଇଟ୍କୁ ଟର୍ନ କଲା, ତା ମାନେ କ'ଣ? ମୁଁ ଆପଣଙ୍କୁ କ'ଣ କହିଥିଲି? ସାଉଥକୁ ଯାଉଛି ମାନେ ରାଇଟ୍ ଟର୍ନ କହିଲା ମାନେ ଆପଣମାନଙ୍କର ଲେଫ୍ଟ ହାତ ଯୋଉ ପଟକୁ ଥିବ ସେଇ ପଟକୁ ହିଁ ସେ ଟର୍ନ କରୁଛି। ତ ସେ ଟର୍ନ ରାଇଟ୍ ଆଣ୍ଡ ଟ୍ରାଭେଲ କେତେ କିଲୋମିଟର ନା 10 କିଲୋମିଟର ସେ ଟ୍ରାଭେଲ କଲା। ତାପରେ ଦେଲା କ'ଣ ନା then turn right and travel 12 kilometer. ତ ସାଉଥରେ ଯାଉଛି ଆପଣଙ୍କ, ସରି, ୱେଷ୍ଟରେ ଯାଉଛି, ଆପଣଙ୍କର ରାଇଟ୍ ଟର୍ନ ନେଲା ମାନେ କ'ଣ ନା ଉପରକୁ ଗଲା। ଉପରକୁ ଗଲା କେତେ kilometre? Then he turn right and travels କେତେ ନା 12 kilometer. How far the Vijay from the starting point? ତ ଏଇ ଯୋଉ ଷ୍ଟାର୍ଟିଂ ପଏଣ୍ଟ ଠାରୁ ସେ ବର୍ତ୍ତମାନ କେତେ ଦୂରତାରେ ଅଛି? ତ ଦେଖନ୍ତୁ, ଏଇଟାକୁ ମନେକର ମୁଁ ଆପଣଙ୍କୁ ଦେଇଦେଉଛି ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ, ଏଇଟା ହେଲା ସି ପଏଣ୍ଟ, ଏଇଟା ହେଲା ଆପଣଙ୍କର ଡି ପଏଣ୍ଟ। ତ ଦେଖନ୍ତୁ, ଏଠାରେ ଏ ଆଉ ବି, ଏଠାରେ କ'ଣ ହେଲା ନା AB, sorry, AB is equal to CD, ମାନେ ଏଇଟା ଯେତିକି ଡିଷ୍ଟାନ୍ସ ଯାଇଛି, ଏଇଟା ମଧ୍ୟ ସେତିକି ଡିଷ୍ଟାନ୍ସ ଯାଇଛି। AB is equal to CD, ତା ମାନେ ଆପଣଙ୍କର ବିସି ମଧ୍ୟ କେତେ ହେବ? ତାହେଲେ ବିସି is equal to ଆପଣଙ୍କର କ'ଣ ହେଇଯିବ ନା ଏଡି ହେଇଯିବ। ତେଣୁକରି ବିସି ଯଦି 10 କିଲୋମିଟର ହେଲା, ତାହେଲେ ଏଡି ମଧ୍ୟ 10 କିଲୋମିଟର। ସିଏ ପଚାରିଲା ଆପଣଙ୍କର, ସିଏ ପଚାରିଲା how far from Vijay from the starting point. ତ ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ବର୍ତ୍ତମାନ ସିଏ ଅଛି। ତ ଷ୍ଟାର୍ଟିଂ ପଏଣ୍ଟ ଠାରୁ କେତେ ଦୂରତାରେ ଅଛି ନା 10 କିଲୋମିଟର ଦୂରତାରେ ଅଛି। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା a person starts from a point A and travels 3 kilometer eastward. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଗୋଟେ ଲୋକ ତାର ଯାତ୍ରା ଆରମ୍ଭ କଲା, ଇଷ୍ଟ ମାନେ ପୂର୍ବ ଦିଗକୁ ଗଲା। କେତେ କିଲୋମିଟର? 3 କିଲୋମିଟର ଗଲା। କେତେ ନା 3 କିଲୋମିଟର ପୂର୍ବ ଦିଗକୁ ଗଲା। ତାପରେ କ'ଣ ଦେଲା ନା 3 kilometer eastward to B. ତ ଏ ଯୋଉ ପଏଣ୍ଟଟା ଏଇଠୁ ଷ୍ଟାର୍ଟ କରିକି ସେ ବି କି ଗଲା କେତେ ନା 3 କିଲୋମିଟର ଗଲା। And then turns left and travels thrice. ତ ଟର୍ନସ୍ ଲେଫ୍ଟ ମାନେ ଲେଫ୍ଟକୁ ଯିବ ମାନେ କ'ଣ? ଇଷ୍ଟ ଡିରେକ୍ସନରେ ଯାଉଛି, ଲେଫ୍ଟକୁ ଯିବ ମାନେ ଉପରକୁ ଯିବ। ତ ଉପରକୁ ଗଲା କେତେ ନା travels thrice the distance to reach C. ମନେକର ଏଠାରେ ଥ୍ରାଇସ୍ ଦେଲା ମାନେ କ'ଣ? ଏଠି 3 କିଲୋମିଟର ଯାଇଛି ମାନେ ଆର ତିନି ଗୁଣା ଡିଷ୍ଟାନ୍ସ ଯିବ, ମାନେ ତିନି ତିରିକି ନଅ, ଉପରକୁ ଗଲା କେତେ? 9 କିଲୋମିଟର ଗଲା। ତାପରେ ସିଏ ଦେଲା କ'ଣ? ହି ଏଗେନ୍ ମାନେ ସି ପଏଣ୍ଟକୁ ଗଲା। ତାପରେ ସିଏ ଗଲା କ'ଣ ନା he again turns left and travels five time the distance he covered between A and B. ତାପରେ ସିଏ କଲା କ'ଣ ନା କୁଆଡ଼େ ଗଲା? He began turns left. ଲେଫ୍ଟକୁ ବୁଲିଲା ମାନେ କ'ଣ ନା ବାଁ ପଟକୁ ଏପଟକୁ ବୁଲିଲା। ତ ଏଇ ଡିରେକ୍ସନ ଗଲା କେତେ ନା five times distance covered between A and B. ଆଉ ଏ ଆଣ୍ଡ ବି ଭିତରେ ଯୋଉ ଡିଷ୍ଟାନ୍ସ କଭର କରିଛି, ଆର ପାଞ୍ଚ ଗୁଣା ଗଲା। ମାନେ ଏ ଆଉ ବି ଭିତରେ କେତେ କିଲୋମିଟର ହେଇଛି? 3 କିଲୋମିଟର ହେଇଛି। ଆର ପାଞ୍ଚ ଗୁଣା ହବ ମାନେ କେତେ? ତିନି ଇଣ୍ଟୁ ପାଞ୍ଚ, 15 କିଲୋମିଟର ଗଲା। ତ ସି ରୁ ଡି କି ଗଲା କେତେ ନା 15 କିଲୋମିଟର ଗଲା। ତାପରେ ସିଏ ପଚାରିଲା and reach a destination D. ତ ଡି ଡେଷ୍ଟିନେସନ ଆସିକି ସିଏ ପହଞ୍ଚିଲା। ତ ଏଇଟା ହେଲା ଡି। ତାପରେ ସିଏ ପଚାରିଲା the shortest distance between the starting point and the destination. ତ ସିଏ ପଚାରିଲା ଆମର ଯୋଉ ଷ୍ଟାର୍ଟିଂ ପଏଣ୍ଟ ଆଉ ଡେଷ୍ଟିନେସନ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ବୋଲି ସେ ପଚାରିଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କଲର ଚେଞ୍ଜ କରିଦେଉଛି। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ତାର ଏଣ୍ଡିଂ ପଏଣ୍ଟ। ଆ ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ ଏଇ ଯୋଉ ସର୍ଟେଷ୍ଟ ଡିଷ୍ଟାନ୍ସଟା କେତେ ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଠି କ'ଣ କରିବେ ନା ଏଇଠି ଗୋଟେ ଇମାଜିନାରୀ ଲାଇନ୍ ଡ୍ର କରିଦେବେ। ତ ଏଇଟା ଯଦି 9 କିଲୋମିଟର ହେଲା, ଏଇଟା ମଧ୍ୟ ଆପଣଙ୍କର କେତେ? 9 କିଲୋମିଟର ହବ। ବାକି ଏଇ ଟୋଟାଲଟା, ଏଇଟା ଯଦି 3 କିଲୋମିଟର ହେଲା, ଏଇଟା 3 କିଲୋମିଟର ହବ। ଏଇ ଟୋଟାଲଟା 15 କିଲୋମିଟର, ମାନେ ଏଇଟା ଯଦି 3 କିଲୋମିଟର ହେଲା, ଏଇଟା ତାହେଲେ କେତେ କିଲୋମିଟର ହବ ନା 12 କିଲୋମିଟର ହବ। ସିଏ ପଚାରିଲା ଏଇଟା କେତେ, ଏଇ ଯୋଉ ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ ଏଇ ପାଥଟା କେତେ ବୋଲି ସିଏ ପଚାରିଲା। ତ ଏଇଟା 9 ବାହାରି ପଡ଼ିଲା, ଏଇଟା 12 ବାହାରି ପଡ଼ିଲା। ଏଇଟା ହଉଛି କ'ଣ ନା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ। ତ ଏଇଟା ହେଲା କ'ଣ ନା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲାପଟପ୍ରେ ଆଗରୁ କେବେ ବି ରେକର୍ଡ଼ିଂ କରୁନଥିଲି, ଏବେ ଜଷ୍ଟ ନୂଆ ନୂଆ ମୁଁ ଆପଣଙ୍କ ଲାପଟପ୍ରେ ରେକର୍ଡ଼ିଂ କରୁଛି। ତ ତେଣୁକରି ଏ ଯେଉଁ ପେନ୍ଟା କ'ଣ ପାଇଁ ହ୍ୟାଙ୍ଗ ହେଉଛି, ତ ମୁଁ ଆ ଉପରେ ଟିକେ ମୁଁ ତ ଡିଟେଲ୍ସ ଜାଣିନି, ତ ହ୍ୟାଙ୍ଗ ହେଉଛି, ସେଥିପାଇଁ ମୁଁ ଭିଡ଼ିଓଟିକୁ ବାରମ୍ବାର ପଜ୍ କରିବାକୁ ମୋତେ ପଡ଼ୁଛି। ତ ଦେଖନ୍ତୁ, ଏଠାରେ କ'ଣ ହେଲା? ରାଇଟ୍ ଆଙ୍ଗେଲ ହେଲା। ତା ଅର୍ଥ କ'ଣ ନା ଆମର ଏଇଟା ହେଲା ଯୋଉ ତ ଆମେ ଫ୍ରେଣ୍ଡସ୍ ଆମେ କ'ଣ କରିବା, ସେ ଯୋଉ ପିଥାଗୋରାସ୍ ଥିଓରମ୍ ଆମେ ପକେଇଦେବା। ଏଇଟା ହେଲା ଏଚ୍, ଏଇଟା ହେଲା ଆପଣଙ୍କର ବି, ଏଇଟା ହେଲା ଆପଣଙ୍କର ପି। ତ ବି ହେଲା ଆପଣଙ୍କର କେତେ ନା 9, ପି ହେଲା ଆପଣଙ୍କର କେତେ ନା 12। ତାମାନେ h is equal to P square plus B square କ'ଣ ନା ରୁଟ୍ ଓଭର। ତ ପି ସ୍କୋୟାର, ପି ହେଲା କେତେ ନା 12, 12 ସ୍କୋୟାର ପ୍ଲସ୍ ବି ହେଲା କେତେ ନା 9, 9ର ସ୍କୋୟାର ର ଟୋଟାଲର ରୁଟ୍ ଓଭର। 12 ସ୍କୋୟାର ହେଉଛି କେତେ ନା ନା 144, 9ର ସ୍କୋୟାର ହେଲା କେତେ? 9 ନୂଆ 81। ତ ଏହାର ରୁଟ୍ ଓଭର ହେଇଗଲେ କେତେ ନା 225। 225ର ରୁଟ୍ ଓଭର ହେଉଛି କେତେ? 15। 5 ପଞ୍ଚା 25, 1 ଦୁଗୁଣେ 2। ତ 15 ଏହାର ସଠିକ ଉତ୍ତର, 15 କିଲୋମିଟର। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା ନା Shyam goes 5 kilometer in the north from his school. ତ ଏଇଟା ହେଉଛି ଆପଣଙ୍କର ତାର ହେଉଛି ସ୍କୁଲ, ରାମର ସ୍କୁଲ ହେଲା ଏଇଟା। ତ ଏଇଠୁ ସିଏ ଗଲା କେତେ ନା 5 କିଲୋମିଟର। ତ ଏଇ ଜାଗାରୁ ସିଏ ଯାଉଛି 5 kilometer towards north, north ଆଡ଼ୁ ଗଲା 5 କିଲୋମିଟର। ତାପରେ ସିଏ ଗଲା now turning to the left, ଲେଫ୍ଟକୁ ବୁଲିଲା, କେତେ କିଲୋମିଟର ଗଲା ନା 10 କିଲୋମିଟର ଗଲା। କେତେ ନା 10 କିଲୋମିଟର ଗଲା। ତାପରେ ସିଏ ଦେଲା କ'ଣ? Then he goes to 10 kilometer, again turn to the left and goes 5 kilometer. ପୁଣି ଆଉ ଥରେ ଲେଫ୍ଟକୁ ଟର୍ନ କଲା, ତାମାନେ ୱେଷ୍ଟ ଡିରେକ୍ସନ ଯାଉଛି, ଲେଫ୍ଟକୁ ଟର୍ନ ମାନେ ସାଉଥ ଆଡ଼ିକି ଯିବ। ତାମାନେ ତଳକୁ ଗଲା କେତେ ନା 5 କିଲୋମିଟର ଗଲା। ତାପରେ ସିଏ ପଚାରିଲା how far he is from his school and which direction. ତ ସିଏ ପଚାରିଲା ତା ସ୍କୁଲ ଠାରୁ ସିଏ ବର୍ତ୍ତମାନ କେତେ ଦୂରତାରେ ଅଛି। ତା ଏଇଟା ତା ଯୋଉ ସ୍କୁଲଟା ରହିଲା, ସ୍କୁଲ ଠାରୁ ସେ ବର୍ତ୍ତମାନ କେତେ ଦୂରତାରେ ଅଛି ଏବଂ କେଉଁ ଡିରେକ୍ସନ ଅଛି, ସ୍କୁଲ ଠାରୁ କେଉଁ ଡିରେକ୍ସନ ଅଛି। ତ ଦେଖନ୍ତୁ, ସିଏ ବର୍ତ୍ତମାନ ତ ସାଉଥ ଡିରେକ୍ସନ ଅଛି, କିନ୍ତୁ ସ୍କୁଲ ଠାରୁ ବର୍ତ୍ତମାନ ସେ କେଉଁ ଡିରେକ୍ସନ ଅଛି? ଯେହେତୁ ଏଇଟା ସ୍କୁଲ, ଏଇଟା ଯଦି ସ୍କୁଲ ହେଲା, ତାମାନେ ଏଇଟା ଯଦି ନର୍ଥ, ଏଇଟା ସାଉଥ ହେଲା, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ତ ମନେକର ଏଇଟା ତା ସ୍କୁଲ ହେଲା, ସ୍କୁଲ ଠାରୁ ସେ ବର୍ତ୍ତମାନ କେଉଁ ଡିରେକ୍ସନ ଅଛି ନା ୱେଷ୍ଟ ଡିରେକ୍ସନ ଅଛି। ତ ୱେଷ୍ଟ ଆ ଭିତରେ ଏଇ ଗୋଟାକରେ ହିଁ ଅଛି। ତ ଏଇଟା ଅପସନ ସି ଆପଣଙ୍କର ସଠିକ ଉତ୍ତର। ବାକି ଆଉ ଏଇଟା ଆପଣମାନେ ଏଇଟା 5 କିଲୋମିଟର, ଏଇଟା 5 କିଲୋମିଟର, ମାନେ ଏଇଟା 10 କିଲୋମିଟର, ଯଦି ଏଇଟା ମଧ୍ୟ 10 କିଲୋମିଟର ହବ, ଆରାମସେ ଜାଣିଦେବେ। ଅପସନ ସି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା a man walk 5 kilometer toward south and, ତ ଦେଖନ୍ତୁ, ଏଠାରୁ ଗୋଟେ ଲୋକ ଯାତ୍ରା ଆରମ୍ଭ କଲା, walk 5 kilometer toward south, ମାନେ ସାଉଥ ଆଡ଼ିକି ଗଲା କେତେ ନା 5 କିଲୋମିଟର। ତାପରେ ଦେଲା କ'ଣ? And turns to the right. ତ ରାଇଟ୍କୁ ସାଉଥ ଆଡ଼େ ଯାଉଛି, ରାଇଟ୍କୁ ଟର୍ନ କଲା ମାନେ କ'ଣ? ଆପଣଙ୍କର ବାଁ ହାତ ଯୋଉ ପଟୁ ସେଇ ପଟୁ ସେ ଟର୍ନ କଲା। Then he turns right. After walking 3 kilometer, he turns to left. ତ ରାଇଟ୍କୁ ସେ ଗଲା କେତେ ନା 3 କିଲୋମିଟର ଗଲା। ତାପରେ ସିଏ ଗଲା କ'ଣ ନା after walking 3 kilometer turns to left. Left ମାନେ ତଳକୁ ପୁଣି ଆଉଥରେ ବୁଲିଲା, ତଳକୁ ବୁଲିଲା ଆଣ୍ଡ ୱାକ୍ 5 କିଲୋମିଟର। ପୁଣି ଆଉଥରେ କେତେ କିଲୋମିଟର ଗଲା ନା 5 କିଲୋମିଟର ଗଲା। ତ ସିଏ ପଚାରିଲା now in which direction is he from the starting point? ସେ ବର୍ତ୍ତମାନ ଏଇ ଯୋଉ ଷ୍ଟାର୍ଟିଂ ପଏଣ୍ଟ ରହିଲା, ଷ୍ଟାର୍ଟିଂ ପଏଣ୍ଟ ଠାରୁ କୋଉ ଡିରେକ୍ସନ ଅଛି? ତାମାନେ ଏଇଟା ହେଲା, ରୁହନ୍ତୁ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ଆପଣଙ୍କୁ କଲରଟା ଚେଞ୍ଜ କରିଦେଉଛି, ଆଉ ଟିକେ ବେଟର ଲାଗିବ। ତ ଦେଖନ୍ତୁ, ଏଇଟା ହେଲା ତାର କ'ଣ ନା ଷ୍ଟାର୍ଟିଂ ପଏଣ୍ଟ। ବର୍ତ୍ତମାନ ଅଛି, ବର୍ତ୍ତମାନ ସେ କୋଉଠି ନା ଏଇ ଜାଗାରେ ଅଛି। ତ ସିଏ ପଚାରିଲା now in which direction he is he from the starting point? ତ ଷ୍ଟାର୍ଟିଂ ପଏଣ୍ଟ ଠାରୁ ସେ ବର୍ତ୍ତମାନ କେଉଁ ଡିରେକ୍ସନ ଅଛି? ତ ଏଇ ଜାଗାରେ ଆମେ ଯଦି ଫିଗରଟା କାଟିଦେବା, ତ ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ ଠାରୁ କେଉଁ ଡିରେକ୍ସନ ଅଛି? ଷ୍ଟାର୍ଟିଂ ପଏଣ୍ଟ ଠାରୁ ଏଇଟା ହେଲା ଆପଣଙ୍କର ସାଉଥ, ଏଇଟା ହେଲା ଆପଣଙ୍କର ୱେଷ୍ଟ। ତ ବର୍ତ୍ତମାନ ସିଏ ଅଛି ଏଇ ଯୋଉ ଡିରେକ୍ସନଟା ହବ କ'ଣ ନା south west direction. Option D ଆପଣଙ୍କର ସଠିକ ଉତ୍ତର।